ନୂଆପଡା ଜିଲ୍ଲାରେ କଂଗ୍ରେସ ପକ୍ଷରୁ ନ୍ୟାୟିକ ଯାତ୍ରା। ଆଜି ଜିଲ୍ଲାର କୋମନା ଠାରୁ ଖରିଆରୋଡ ପର୍ଯ୍ୟନ୍ତ ଯାତ୍ରା କରାଯାଇଛି। ଏହି ଯାତ୍ରାରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଆଗକୁ ନୂଆପଡା ଉପନିର୍ବାଚନ ପାଇଁ ଓ ନୂଆପଡା ପାଇଁ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଏ ନ୍ୟାୟିକ ଯାତ୍ରା କରାଯାଇଛି। ମୁଖ୍ୟମନ୍ତ୍ରୀ ଆସି ଜିଲ୍ଲାବାସୀଙ୍କୁ ଧୋକା ଦେଇଥିବା କହିଛନ୍ତି ପିସିସି ସଭାପତି। ଜିଲ୍ଲା ପାଇଁ ଏକ ମେଡିକାଲ କଲେଜ ଘୋଷଣା କରିବେ ବୋଲି ଜିଲ୍ଲାବାସୀ ଆଶା ରଖିଥିଲେ, କିନ୍ତୁ ସିନାପାଲି ଓ କୋମନାକୁ ଏନ୍ଏସି ଓ ଖରିଆରୋଡକୁ ମ୍ୟୁନିସିପାଲିଟି ଘୋଷଣା କଲେ। ନୂଆପଡା ଏନ୍ଏସି ଅଛି, ତାର କେତେ ବିକାଶ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ।
To organize the Congress workers, leaders for the election. Election ପାଇଁ ଆମେ କଂଗ୍ରେସ ଆଉ ଆମର ୱାର୍କରମାନଙ୍କୁ, ପାର୍ଟିକୁ ଏବଂ ଜନସାଧାରଣଙ୍କୁ ଆମେ ମୋଟିଭେଟ୍ କରିବା ପାଇଁ ଆଜିର ଏ ରାଲି କରୁଛୁ। ଏଇଟା ନ୍ୟାୟ ପାଇଁ ଏ ଯାତ୍ରା ହେଉଛି। ନ୍ୟାୟ ଏ ନିର୍ବାଚନ ମଣ୍ଡଳୀ ପାଇଁ ଦରକାର। ଆଜି ପର୍ଯ୍ୟନ୍ତ ନ୍ୟାୟ ଯାହା ଦରକାର ମିଳିନାହିଁ।